ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଘରେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲ ଦେଖିବା। ଚାଲ।
ଚାଲ ଦେଖିବା ସିଏ କ'ଣ କରୁଛନ୍ତି ସବୁ। ଲୁଇ, କାର୍ତ୍ତିକ ମାସରେ ଇଏ କ'ଣ?
କେରାଣ୍ଡି, କେରାଣ୍ଡି, କରାଣ୍ଡି।
ଇଏ କୋଉଠୁ ଆଇଲା?
ଇଏ ଧରା ହେଇଥିଲା, ଜାଲ ଦିଆ ହେଇଥିଲା ସିଆଡ଼େ କୁଆଡ଼େ ଧରିଥିଲେ, ଭାଇ ଯାଇ ଆଣିଲା ଆଉ।
କାର୍ତ୍ତିକ ମାସରେ ତୁ ତ ଖାଇବୁନୁ?
ନା, ମୁଁ ଖାଇବିନି, ବାପା ଖାଇବ, ଭାଇ ଖାଇବ, ବୋଉ ବି ଖାଇବ।
କାର୍ତ୍ତିକ ମାସରେ ସେମାନେ ଖାଇବେ, ତାଙ୍କ ପାଇଁ ସେ ବାଛିକି ଟିକେ କରିଦଉଛି ଆଉ ଆମେ ତ ଖାଇବୁନୁ।
ଏ କାଇଁ ହିନ୍ଦଉଛ ନିଅ।
କ'ଣ ହଉଛନ୍ତି ବଛେଇ ଦଉନାହାନ୍ତି। ଦେଖ, ଇଏ ବଛେଇ ଦଉନାହାନ୍ତି, ଭାରି ଦୁଷ୍ଟ ହଉଛନ୍ତି। ଆଉ ଗୋଟେ ତ ଓଦା ହେଇଗଲାଣି ପୁରା, ହେଇଛି ପୁରା ଓଦା ହେଇଗଲାଣି।
କରାଣ୍ଡି ଖାଲି।
କି ସୁନ୍ଦର ଦେଖା ହଉଛି।
କରାଣ୍ଡି କେମିତି ହବ ଫ୍ରାଏ ଦେଖିବି।
ଆଜି କରାଣ୍ଡି ରେସିପି ଦେଖେଇବ ଆଉ କେମିତି କରୁଛୁ ଦେଖେଇବୁ। ଆଉ କରାଣ୍ଡି ତରକାରୀ ନା ରାଇ?
ରାଇ।
ଆଉ
କଣ ହବ ଆଉ ଯାହା ହବ ଦେଖିବା ଆଉ।
ହଉ।
ଯାହା ଖାଇବେ ସେମାନେ ସେୟା କରିକି ଦେଖିବା ଆଉ।
ଓଉ ପଡ଼ିକିରି।
ବୋଉ ତ ନାହିଁ, ଆମ୍ବୁଲ ଅଛି। ହଉ।
କେତେ ସମୟ ଲାଗିବ ବଛା?
ଆଉ ଅଳ୍ପ ଅଛି, ଏତିକି ପତ୍ର ମତ୍ର କିରି ପତ୍ର ମତ୍ର ପକେଇଦେବି ନା କଣ?
ପତର ପକେଇ ଖାଆନ୍ତି ନା କ'ଣ?
ଖାଇଦେବେ ଆଉ କଣ, ବଛା ପାଇଲାଣି, ଆଉ ଅଳ୍ପ ଅଛି ଆଉ। ଦେଖିବା କେତେ ସୁନ୍ଦର ଦେଖାଯାଉଛି, ଦେଖିବା।
ଦେଖା, ଖାଲି ଟିକେ ତେଲ ପକେଇ ମୁଡ଼ୁ ମୁଡ଼ୁ ଭାଜିକିରି ପଖାଳ ଭାତ ସାଙ୍ଗରେ ପିଆଜ ଖଣ୍ଡେ।
ଖାଲି ଆମ୍ବୁଲ ନହେଲେ
ହଁ, କାର୍ତ୍ତିକ ମାସ ହେଇଗଲା ଆଉ ନୁହଁ।
ସୋରିଷ ମସଲା ଦେଇ ପୁରା ଚୁରଚୁର।
ବାପା, ଚୁଟି କାଟି ଦେଇଛ ଆଜି? କୋଉଠି, କୋଉ ସେଲୁନରେ କାଟିଲ? ରଭାଇ ସେଲୁନ।
ଆଜି ପୁରା ହିରୋ ହେଇଗଲେ।
ବଡ ବାପା କାଟି ଦେଇଛନ୍ତି ଚୁଟି।
କଲର ଫଲର ଦେଇଦେଲେ।
ଆଉ କଲର କରିବନି?
ହଁ, ମୁଁ କରିଦେବି।
ହଉ, ସେ କଲର କରିବ, ଆପଣମାନେ ଦେଖିବେ କେମିତି କରୁଛି। ଇଏ ଗୋଟେ ପିଲା, ଇଏ ଗୋଟେ ପିଲା 3 ଦିନ ହେଲାଣି କୁଆଡ଼େ ପଳେଇଥିଲା।
ବୁଲି ଯାଇଥିଲା।
ଆମେ ଯେତିକି କାନ୍ଦିଛୁ କୁହନା, ହେଲା ଆଜି ଆସିକିରି ପହଞ୍ଚିଲା।
ସେ ବୁଲିବାକୁ ଯାଇଥିଲା।
ବାଇଆ, ଏ ବାଇଆ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? 3 ଦିନ ହେଲା ଯୁଆଡ଼େ ଯାଇଛି, ଆମେ ଯେତିକି ଖୋଜିଲୁ, ଆମେ ଭାବିଲୁ କିଏ ମାରିଦେଲେ ବୋଧେ ଆଉ। ଆମେ ଯେତିକି କାନ୍ଦିଛୁ ନା। ଖାଇଦେଇଛ? ଖାଇକି ସବୁ ଓଦା ମୋଦା ହେଇଯାଇଛ, ଓଦା ହେଇଯାଇଛ। ଓହୋ, ସେ କ'ଣ ହେଇଛନ୍ତି ସବୁ ଆଜି ସେ ଆଇଁଷ ଖାଇକିରି। ଆଉ ଗୋଟେ ଏଇଠି ହେଇ, ଆଉ ଗୋଟେ ଇଏ ଏଇଠି। କ'ଣ ସାବୁନ ଫାବୁନ ମାରି ଧୋଇବୁ ନା କ'ଣ ତାକୁ?
ପକା ଦେହରେ ପକେଇ ତାକୁ ଘଷି।
କାଇଁ?
କାଇଁ ଦେଖିବୁନୁ, ତା ଯୋଉ କାତି ଅଛି, କାତି ସବୁ କେମିତି ଛାଡ଼ିବ।
ଓହୋ।
ତା ଯୋଉ ଅସନା ଅଛି।
କାତି ଏମିତି କଲେ ପଳେଇବ।
ଦେଖିବୁ ପୁରା ଚିକଚିକ ହେଇଯିବ। ଦେଖ, ସବୁ କାତି ହେଇ ବାହାରୁଛି। ଏମିତି ଘଷିଦେଲେ ସବୁ କାତି ଛାଡ଼ିଯିବ। ଆମେ ସିନା ଆଇଁଷ ଖାଇବାନି, ତା ବୋଲି କ'ଣ ଆଉ କରିକି ଦେବାନି?
ହୁଁ, ଠିକ କଥା।
ବାପା ବୋଉ ଖାଇବେନି?
ହଉ, ତୁ ମାଛ ଭାଜେ, ଆଉ ଭାଜିଲା ବେଳେ ଟିକେ ଦେଖିବା ଆଉ।
ଦେଖ, ବଢିଆ ଦେଖାଉନି? ତା ନାଡ଼ ଅନ୍ତ ଏଇସବୁ ପାଣିରେ ଏସବୁ ଯାଉଛି, ଦେଖୁଛୁ?
ସତରେ ଯାଉଛି କାତି ପାଣି ଆଉ।
ମାଛ କିଛି ନଷ୍ଟ ହବାର ନାହିଁ, ହେଲେ କିନ୍ତୁ ପରିଷ୍କାର ହେଇଯିବ। ତାପରେ ଲାଷ୍ଟକୁ ତାକୁ ଭଲସେ ଧୋଇଦେବ ଆଉ କଣ।
ହୁଁ, ତାପରେ ଦିଟା ଥର ଧୋଇଦବା ଆଉ।
ହଁ, ଏମିତି ଘଷିଦେଲେ।
ହଉ, ବାଛୁ ତ, ମୁଁ ଟିକେ ଦେଖି ଆସେ।
ଯା ଦେଖି ଆସ।
ବାପା ବୋଉଙ୍କର ସରିଲା କି ନାହିଁ।
ଆଉ ଅଳ୍ପ ଥିଲା ତ।
ସରିନି?
ନାଇଁ, ସରିନି।
ଆଉ ଏତିକି ଅଛି।
ଆଉ ଅଳ୍ପ ଅଛି ଆଉ।
ଓହୋ, ଇଏ ଗୋଟେ ପିଲା କେମିତି ଓଦା ମୋଦା ହେଇ, ସେ କ'ଣ ହେଇଛି ଆଇଁଷରେ ବୁଡ଼ୁଛି। ତାପରେ ତାକୁ ପୁଣି ଆମେ କାଖେଇବୁ। ଦେଖୁନାହାନ୍ତି କ'ଣ ଦେଖା ହଉଛନ୍ତି ସେ। ହାଇ, ସେ କ'ଣ ସେ ହେଇଛନ୍ତି, ଖାଇବା ପାଇଁ କ'ଣ ସେ ହଉଛନ୍ତି। ଦେଖନ୍ତୁ, ଇଏ ଗୋଟେ ଭଲ ନୂଆ ଡିଜାଇନ ଫୁଲ ଫୁଟିନି। ଆମ ପାଣି କଖାରୁ ଗଛ କେତେ ବାଟ ଗଲାଣି, ଆମ ଛାତ ଉପରକୁ ପଳେଇଗଲାଣି। ଛୋଟ ଛୋଟ କଷି ହଉଛି, ସୁନ୍ଦର ଦେଖାଯାଉଛି। ଆଉ ଉପରେ ଛୋଟ ଛୋଟ କଷି ହେଇଛି ଆଉ ଉପରେ। ଭାଇ ଭଉଣୀ ଶୋଇଛନ୍ତି, ଖରା ହେଉଛି, ଶୋଇଛନ୍ତି ଦେଖୁନାହାନ୍ତି। ଛୋଟ ଭାଇ ଇଏ ତାର ଛୋଟ ଭାଇ, ତ ଭଉଣୀ ଦେଖୁନାହାନ୍ତି କେମିତି ଶୋଇଛନ୍ତି। ଆଉ ମାମା ଏପଟରେ।
ଏପଟରେ ତା ମାମା ଦେ। ଅମୃତଭଣ୍ଡା କ'ଣ ପାଚିନି କି?
ପାଚିଥିଲା ଯାହା ସବୁ ସରିଗଲାଣି, ଆଉ ହେଇନି ଆଉ।
ଓହୋ, କ'ଣ ଖାଇବୁ ଗୋଲୁ? କଣ?
ଗୋଲୁ ନେ ଖାଏ, ସବୁ ଖାଇଦେ।
ଆ ଆ ଆ, କଣ? ଆଉ ମାଛ କେତେ ସୁନ୍ଦର ମଜାରେ ହେଇଯାଇଛି।
ତା ଦେହରେ ଲୁଣ ପକେଇଦବା।
ହଁ।
ଲୁଣଟା ଟିକେ ଭଲସେ ଦେଲେ, ଟିକେ ଲୁଣିଆ ଟିକେ ଲାଗିଲେ, ଉଞ୍ଚୁ ଲୁଣିଆ ଭଲ ଲାଗେ। ଆମେ ସିନା ଖାଇବାନି, ହେଲେ ଖାଇଛେ ନା। ଯେହେତୁ ଆମେ ଓଡ଼ିଆ ଆଉ ଗାଉଁଲି ଲୋକ, ତାର ମଜାଟା ଆମେ ଜାଣିଛୁ କେମିତି ଲାଗେ। ଆଉ ଟିକେ ହଳଦୀ ପକେଇଦବା।
ହେଇଗଲା। ଏ ତାକୁ ମିକ୍ସ କରିଦେବା।
ଫେଣ୍ଟିଦବା ଆଉ ଗୋଳେଇଦବା।
ତେଲ ପକଉଛୁ?
ତେଲ ଟିକେ ଭଲ କି ନଦେଲେ ଉଠିବନି, ରୁଟି ହେଇଥିଲା।
ତାୱାରେ କ'ଣ ପାଇଁ ଭାଜିଲୁ?
ତାପରେ ଭାଜିଲି ଟିକେ କଢ଼େଇରେ ସାଡ଼େ ଭାଇଆ ବଡ଼ ମାଛ ବୋଧେ।
ବଡ଼ ମାଛ ପୁଣି କିଏ ଖାଇବ?
ସେଇ ଖାଇବ ଭାଇ ହେରିକା। ଅଳ୍ପ ଅଳ୍ପ କରି ଭାଜିବା।
ଅଳ୍ପ ଅଳ୍ପ ଭାଜେ। ଦେଇ, ତାୱାଟା କ'ଣ ଏତେ କଳା ଦେଖାଯାଉଛି?
ତାପରେ ସବୁବେଳେ ରୋଷେଇ ହେଉଛି, ରୁଟି ହେଲା, ମାଛ ଭଜା ହେଉଛି, ଯେକୌଣସି ଜିନିଷ ବି ହେଉଛି, ପୋଡ଼ି ଯାଉଛି ନା ତେଲ ପିଇକିରି, ସେଥିପାଇଁ କଳା ହେଇଯାଇଛି ଆଉ।
ଓହୋ।
ତେଲ ସବୁ ପିଇକିରି କଳା ହେଇଯାଇଛି ଆଉ। ସେଇଠି ଖରିକାରେ ଏମିତି ବାଡ଼େଇ ଦେଲେ ଉଠିଯିବ ଯେ। ଟିକେ ପିଠା ଭଳିଆ ନଉଟିବ।
ଉଲଟେଇଲୁ, ଉଲଟେଇଲୁ। ସୁନ୍ଦର ମଜାରେ ଉଲଟିଲା ନା? ହଁ।
ହଁ, ଏ ଚୁନା ମାଛ ନାଗିଯାଏ ଆଉ।
କେହି କାହାକୁ ଛାଡ଼ନ୍ତିନି।
ତାଙ୍କର ବନ୍ଧୁବାନ୍ଧବ ତ ପରିବାର, ସେଥିପାଇଁ କେହି କାହାକୁ ଛାଡ଼ିକି ରହିପାରନ୍ତିନି। ଏକା ଏକା ଯଦି ମରିବା ସମସ୍ତେ, ଯଦି ମରିବା, ଯଦି ଭଜା ହବା ବି ସମସ୍ତେ, କେହି କାହାକୁ ଛାଡ଼ିବେନି।
ଲୋ, ଫୁକୁଲି ଆଇଛି।
ଯେମିତି ତୁ ମତେ ଛାଡ଼ି ପାରୁନୁ।
କିଏ? ମୁଁ ତି? ହଁ ବା।
ମାଛ ମାନେ ବି ସେ ତାଙ୍କ ଭାଇ, ବନ୍ଧୁ, ପିଲା ଛୁଆ ସମସ୍ତେ ନା।
ଦେଇ, ମାଛ ହେଲା ନା ନାହିଁ ବା?
ମାଛ ହେଇଗଲା। ପୁରା ପୋଡ଼ ପୋଡ଼ ହେଇ ଭଜା ହେଇଛି।
ଚୋରଣୀ ଆଇଲା, ଚୋରଣୀ।
ମାମୁଁ ଆଇଲେ।
ମୁଁ ଏତିକି ଭାଜିଲି।
ମାମୁଁ ମିଠା ଆଣିକି ଆଇଛନ୍ତି।
ଏତିକି ଭାଜିଲି ମୁଁ।
ମାମୁଁ, ମିଠା ଆଣିଛ?
ମାଛ ଏ ପ୍ରବଳ ତେଲ ଟାଣୁଛି।
ଏ କରେଣ୍ଟ ଟାଣିବ।
କଣ ହେଲାଣି ସେ?
ମାଛ ପକେଇଛି, ହେଇନି, ହବ ଆଉ। ଚାଲି ଯିବା, ବାପା ମନରେ କଲର କରିଦେଇ ଆସିବା ଆଉ।
ବାପା ଡାକିଲେଣି?
ହଁ, ବାପା ଡାକୁଛନ୍ତି, ଚାଲିଯିବା।
ହଉ ଆ। ଭଲ କି ଲଗା।
ଲଗଉଛି ଆଉ।
ଆଇଛି ନା ଖାଲି ସେମିତି ଲଗଉଛୁ?
ଆଉ ତୁ କରୁଛୁ ବୋଧେ ସବୁବେଳେ, କିଏ କରିଦିଏ?
ସବୁବେଳେ ତୁ କରୁ ଆଉ।
ଦେଖି ମୁଁ କରିଦେବି କେମିତି ହବ। ଏତିକିରେ ହେଇଯିବ ବାପା?
ଆଉ ଅଛି, ଆଉ ଅଛି ବା ଓଡ଼ିଆ।
ବାୟାରେ ଟିକେ କଲର କରିଦବୁ ତ।
ରହିଲେ ଘୁଷୁରି ଯାଉଛି ତ।
ହଁ, ଯାଇଥିଲା କୁଆଡ଼େ, ରୁଷିକିରି ଶୋଇଛି ଆସି। ବାଇଆ ଧ ତାକୁ। ହଁ, ପୁରା ଓକେ। ଆଉ ବାପା ପୁରା ହିରୋ ଭଳିଆ ଦେଖା ହଉଛନ୍ତି।
ଆଉ ଦେଖାଯିବନି।
ଏ ନିଶଟା କରିସାରିଲା।
ଟିକେ ନିଶ କଲର କରିବ।
ନିଶ।
ତୁ ତ ଆଡ଼େ କଲର କରୁ, ସାଡ଼େ ମାଛ ପଡ଼ି ଯାଇନଥିବ?
ମାଛ ବୋଉ ଆନକୁ।
ବୋଉ ନଉଠଉଛି ଟିକେ, ବୋଉ ଆଡ଼କୁ ଟିକେ ପଳେଇବା। ଆଉ ମା ଆଜି କ'ଣ କରୁଛନ୍ତି? ମାଛ ନଉଟଉଛ? ତମ ନଉଟେଇ ଆସିଛି? କରିଛ ରୋଷେଇ କରିକିରି?
ଓହୋ, ଆସିଲା ବେଳେ ତମ ବାପା ଦେଇଥିଲେ ଯୌତୁକରେ ରୋଷିଆଳ ଗୋଟା। ଭାଜ ଭାଜ ଭଲକିରି। ଦିନେ ରୋଷେଇ କରିବୁ ତ ଆମେ ଖାଇବୁ। ମୁଁ ବହୁତ ଦିନ ହେଲାଣି ତମ ହାତ ରନ୍ଧା ଖାଇନି। କାଲି? ହଁ। ତୁ କାଲି କୁଆଡେ ଯାଇଥିଲୁ କହନି? 3 ଦିନ ହେଲାଣି କୁଆଡେ ଯାଇଥିଲୁ? ମାମୁଁ ଘରୁ ବୁଲିବାକୁ ଯାଇଥିଲୁ ନା ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଥିଲୁ? କଣ କରିବାକୁ ଯାଇଥିଲୁ ଭାଇ? କଣ କରିବାକୁ ଯାଇଥିଲୁ? ହେଇ, ଏ ବିଲେଇଙ୍କର ଇଏ କିଛି କରିବନି, କିନ୍ତୁ ବାହାର ବିଲେଇ ଯଦି ଗୋଟେ ଆସିବ, ସିଏ ଭାଇ ନ ଛାଡ଼େ ତାକୁ।
ଦେଖ ସାଙ୍ଗମାନେ, ବଗ ଗୋଟେ ଆସି ସବୁଦିନ ମାଛି, ମଶା, ଟିଙ୍କ ଗାଈମାନଙ୍କ ଠାରୁ ଖାଉଛି। ଇଏ ଏକୁଟିଆ ନୁହଁ, ଆଉ ଗୋଟେ ତା ଯୋଡ଼ି ବି ଅଛି। ଏଠି ଆମର ଗାଈ ଫାଇ ବନ୍ଧା ହେଇଛି, ଆମ ଗାଈ। ସେଇଟା ଆମ ଗାଁ ଭିତର। ଆ ଆ, ସେ ଜମା ଶୁଣୁନି। ମମି ଆମର ମୋ ଡ୍ୟୁଟି ନେଇଛନ୍ତି। ଦେଖ ଦେଖ, ଭାଇ ଭଉଣୀଙ୍କର କେତେ ଭଲ ପାଇବା। ଓ ବାବା, ସେ ତାକୁ ଗେଲ କରୁଛି, ସେ ତାକୁ ଗେଲ କରୁଛି। ଗୁନୁ, ତୁ ମତେ ଏମିତି ଗେଲ କରିପାରିବୁ? ତା ଭଉଣୀ ଆଉ ଗୋଟେ ଆସିଲା। ଚାଟିବୁ? କେମିତି ଚାଟିବୁ? ଗୁନୁ, ତୁ ମତେ ଏମିତି ଗେଲ କଲୁ।
ଆସୁନୁ ଏଇଠିକି ଆସ, ମୁଁ ଟିକେ ଚାଟି ଦଉଛି ତତେ।
ଗଲି ବା।
ଏପଟେ ସେପଟେ ଦେଖା, ସେପଟେ ଦେଖା। ହେଲା, କେମିତି ଲାଗିଲା? କେମିତି ତାଙ୍କ ଠାରୁ ଭଲ ଅଛି?
ଗେଲଟା ପୁରା ଓଦା କରିଦେଲା ମୋ ଗାଲ। ଦେଖିଲୁ, ମୋ ବାପା ପୁରା ଓକେ।
ଅନେଇଲା ବାପା। ପୁରା ଓକେ ଆଉ।
ପୁରା କଳାହାଣ୍ଡି, କଳା କଳା ପାହାଡ଼ ନା?
କଳାହାଣ୍ଡିରୁ ଆସିଛନ୍ତି କଳା।
କଳାହାଣ୍ଡିରୁ ଆସିଛନ୍ତି କଳା ପାହାଡ଼। କଣ ସେଠି ଚାଲିଛି କିରେ? ଦେଖ ଦେଖ, କେମିତି ହଉଛନ୍ତି ସଜନା ଗଛ ଚଢିକି। ଗୋଲୁ କେତେ ବାଟ ଯାଇଛି, ସେ ଗୋଟେ ପିଲା କେତେ ବାଟ ଯାଇଛି। ଜଣେ କେମିତି ଓହ୍ଲଉଛି। ଗୋଲୁ, ପଳେଇଆ। ଗୋଲୁ, ଏଇ ପଳେଇଆ ପଳେଇଆ। ଦେଖ ଦେଖ, କେମିତି ହଉଛି। କଣ ହଉଛନ୍ତି କି? ଗଛ ବୁଛ ମାଙ୍କଡ଼ ଭଳିଆ ଚଢି ଯାଉଛନ୍ତି, ଭାଙ୍ଗି ଦଉଛନ୍ତି। କଣ ମାଙ୍କଡ଼ ତମେ ନା କଣ?
ଦେଖ, ଖାଇବା ପାଇଁ ସେ କଣ ହଉଛନ୍ତି। କାଇଁ ସେମିତି ହଉଛ କି ରେ?
ଏଇ ସେ ଗଛ ଉପରେ ଚଢିକିରି ମାଡ଼ଗୋଳ ହଉଥିଲେ।
ଗଛ ଉପରେ ଚଢିଥିଲେ?
ଗୋଲୁ ଆଉ କାଳି। କାଳି ନାଇଁ, କାଳି କୁଆଡ଼େ ପଳେଇଲା।
ଗଲୁ, ଆ ଆ। କଣ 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 ଦେଇ କି ଜଣେଇଛି? କଣ ହେଇଛି ଲୋ? କଣ ହେଇଛି?
ସେ ଅଧିକା ଦିନ
ଆ ଭିତରେ କିଏ ସୁନ୍ଦର ଦେଖାଯାଉଛି କହିବ ତ?
ଆଙ୍କର ଆଧାର କାର୍ଡ ହେଇକିନା ମିଳେ ଚାଉଳ, ରାସନ ଫାସନ ମିଳେ, ଏତେ ଏତେ ଖାଉଛନ୍ତି ନା। ଗଭର୍ଣ୍ଣମେଣ୍ଟ କରନ୍ତା।
ମୋ ପାଖକୁ କେମିତି ପଳେଇ ଆଇଲେ ଦେଖୁନ, ମୁଁ ଟିକେ ଚୁ ଚୁ ଡାକିଲି ବୋଲି। କଣ ହେଇଛି? ତା ପାଖକୁ ପଳେଇଗଲେ। କଣ ହେଇଛି? ତମେ କଣ ଖାଇବ?
ତାଙ୍କୁ ଭୋକ କଲାଣି, ଖାଇବେ ଖାଲି।
କଣ ହେଇଛି କହିଲୁ? କଣ ହେଇଛି କହିଲୁ? କଣ ହେଇଛି ତୋର? କଣ ହେଇଛି କଣ? ଜୋରେ ବୋବେଇଲୁ। ମିଆଉ ମିଆଉ।
ମସଲା ରେଡି ହେଇଯାଇଛି। ପିଆଜ, ଅଦା, ରସୁଣ, ଲଙ୍କା, ଜିରା, ସୋରିଷ, କଳା ସୋରିଷ, ମାଛ ଫ୍ରାଏ ହେବ।
କଳା ସୋରିଷ ଗୋଟେ ଥାଏ, ନାଲି ସୋରିଷ ଗୋଟେ ଥାଏ।
ଆଉ ନାଲି ସୋରିଷ, ଧଳା ସୋରିଷ, କଳା ସୋରିଷ।
କେଜାଣି।
ଅଲଗା ଅଲଗା ସବୁ ସୋରିଷ। ଆଉ ଇଏ ସୋୟାବିନ୍ ଆଳୁ ତରକାରୀ ହେବ ଆଉ ସାଧା ଆଉ ଆମ ପାଇଁ। ଆଉ ମାଛ ଭଜା ହେଇଛି। ମାଛ ସବୁ ଭଜା ହେଇକିରି ଥୋଇଛି।
ବାରଣ୍ଡାରେ କେହି ନାହାନ୍ତି ସେଇ।
ଅଳ୍ପ ହବ।
ହୁଁ।
ଚାଲ, ଆମର ଚୁନା ମାଛ ତରକାରୀ କରିବା। ତେଲ ପକେଇଦେବା। ତେଲ ପଡ଼ିଯାଇଛି। ଚାଲ, ଓଉ ଭାଜି ନେବା। ଓଉଟା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଚାଲ, ଟିକେ ଫୁଟଣ ଫୁଟେଇଦେବା। ଏବେ ମସଲା ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେବା।
ତା ଦେହରେ ଆଉ କୌଣସି ଆଡ଼ୁ ସାଡ଼ୁ ମସଲା କିଛି ଦେବାନି। ଏବେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଚୁନା ମାଛ ବେସର ଏମିତି କରିବେ, କେବଳ ସୋରିଷ, ଲଙ୍କା, ଜିରା, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଧନିଆ, ଏଇଆକୁ ମସଲା ବାଟିକି ଦେବେ, ଓଉ ପକାଇବେ, ଭଲ ଲାଗିବ। କୌଣସି ବାହାର ମସଲା ଦେବେନି। ଆମର ମସଲା ହେଇଗଲାଣି, ଆଉ ଟିକେ ହେବ। ଏଠି ଗୋଲୁ ବି ଜଗିଛି ଖାଇବ ବୋଲିକିରି। ଏବେ ଆମେ ଟିକେ ଗୋଳେଇ ଦେବା। ମସଲା ହେଇଗଲାଣି, ତାପରେ ପାଣି ଦେଇଦେବା। ଆଉ ଓଇ, କ'ଣ କରୁଛ? ସେମାନେ ଖାଇସାରିଲେଣି ମାଛ ଭାତ। ଦେଖ, ଆମର ମସଲା ହେଇଗଲାଣି। ହେଲେ ତା ଦେହରେ ପାଣି ଦେଇଦେବା। ତା ଦେହରେ ପାଣି ଦିଆ ହେଇଗଲା। ଏବେ ଆମର ଓଉ ପକେଇ ନେବା। ଏବେ ମାଛ ପକେଇଦେବା। ଏମିତି ଆପଣମାନେ ବି ଘରେ ବନେଇକିରି ଖାଇପାରିବେ ସୋରିଷ ମସଲା ଦିଆ ଚୁନା ମାଛ ବେସର। ଆଉ ଟିକେ ପାଣି ମରିଲେ କାଢ଼ିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲ ତାକୁ ଟିକେ ଗୋଳେଇ ଦେବା। ଆମର ରେଡ଼ି ହେଇଗଲା। ଦେଖ, ଆମର କେତେ ସୁନ୍ଦର ଦେଖାଯାଉଛି ଓଉ ଦିଆ ଚୁନା ମାଛ, ସୋରିଷ ମସଲା ଦିଆ। ତା ଦେହରେ ଟିକେ ଖାଲି ଗରମ ମସଲା ପକାଇଦେବା। ତା ଦେହରେ ଆଉ କିଛି ବି ପଡ଼ିବନି, ଖାଲି ଗରମ ମସଲା ପଡ଼ିବ, ବାହାର ଜିନିଷଟା ଆଉ କିଛି ପଡ଼ିବନି। ତା ଦେହରେ ଗୋଟେ ଧନିଆ ପତ୍ର ଦେଇଦେବା, କଟିକି ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆଉ ଆମ ପାଇଁ ଏଇଠି ହିଁ ଖାଇବାକୁ ହେଇଛି ସୋୟାବିନ୍ ଆଳୁ ତରକାରୀ। ଦେଖନ୍ତୁ, ହେଇଗଲା ଆମର ଚୁନା ମାଛର ବେସର। ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ଭଲ ଲାଗିଲେ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ। ରଖୁଛି, ଜୟ ଜଗନ୍ନାଥ।